କପିଳାସବାସୀ, ପ୍ରସନ୍ନ ହୋଇବ ପ୍ରଭୁ ହେ ମୋ କଣ୍ଠରେ ଆସି। ଜଟା ବିଭୂତି ଯାହାର ଶିରରେ ଶୋଭନ, ଆକାଶରୁ ଡମ୍ବରୁ ବାଜଇ ଘନ ଘନ। ତୋହରି ସେବାରେ ଛନ୍ତି 64 ଯୋଗିନୀ, ତୁହି ଉମା ତୁହି ଦୁର୍ଗା ତୁହି କାତ୍ୟାୟନୀ। ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ଆଉ ସ୍ଥାପିଲ ଗର୍ଭକୁ ରକ୍ଷା କଲ ସଂସାରକୁ। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଆଉ ଭ୍ରମଣ ଯେ କରୁ ମାତ ଅର୍ଦ୍ଧ ନିଶା
ରାତି।
ମହାମାୟା ପାର୍ବତୀ ଗୋ ଶଙ୍କର ଘରଣୀ, ବାବାଙ୍କ ସେବାରେ ଅନୁ କ୍ଷଣି ଥାଉ ପୁଣି। ତୋର ଶ୍ରୀଚରଣେ ମାତ କରୁଅଛି ଅଳି, ଆଉ ବୋଲେ ରାମଚନ୍ଦ୍ର ଦୟା
କର ଶାକମ୍ଭରୀ।
ବାହାର ହୋଇଲେ ଯୋଗୀ ଅତି
ଆନନ୍ଦରେ।
ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ମଣି କେନ୍ଦରାକୁ ଧରିଛନ୍ତି କରେ ଆନନ୍ଦରେ, ଭିକ୍ଷା ମାଗିବାକୁ ଗଲେ ଧୀରେ। କଷା ବସ୍ତ୍ର ପରିଧାନ ଯୋଗୀ
ଦୁଲାଳ।
ଗଳାରେ ରୁଦ୍ରାକ୍ଷ ମାଳ କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭା,
ବାହାରିଲେ ତ୍ରିଭୁବନ ଲୋଭା।
ବ୍ରଜପୁରେ ପଶି ଭିକ୍ଷା ମାଗେ
ଦ୍ୱାରେ ଦ୍ୱାରେ।
ବ୍ରଜପୁରେ ପଶି ଭିକ୍ଷା ମାଗେ
ଦ୍ୱାରେ ଦ୍ୱାରେ।
ଭିକ୍ଷା ଦିଅ ଭିକ୍ଷା ଦିଅ ଡାକନ୍ତି ଉଚ୍ଚରେ
ବ୍ରଜବାଡ଼ି ହେ ପ୍ରଭାକର କରୁଅଛି ଅଳି ବ୍ରଜ।
ଅୟୋ କିଓ ନାଥେ।
ଓ ବାବା।
ଏ ବାବା, ଆପଣ ବହୁତ ବର୍ଷ ହେଲା ଆମ ଅଞ୍ଚଳରେ ଆସିନାହାନ୍ତି, ଏମିତି କୁଆଡେ ପଳେଇଥିଲେ କି?
କଣ କରିବା ବାବା, ଦେଖୁଛନ୍ତି ତ କରୋନା ମହାମାରୀ ଚାଲିଛି।
ହଁ।
ଆଉ କୁଆଡେ ବା ଯାଇ ହଉଛି?
ଓ, ଘରୁ ବାହାରୁ ନଥିଲେ?
ନା ବାବା।
ଏ ବହୁତ ଆଚ୍ଛା, ଇଏ ମାନେ ବହୁତ ଲୋକ ହନ୍ତସନ୍ତ ହେଲେଣି।
ବାବା ଗତିଶୀଳଙ୍କ ଦ୍ୱାରା ଟିକେ ଆସିଛି ଏରି ଆଉ। ହଁ ବାବା।
ଆଚ୍ଛା, ତାହେଲେ ଘରେ ରହିଥିଲେ ଆପଣ?
ଆଜ୍ଞା।
ହଁ, ଯେ କ'ଣ ଘଟଣା କି ବହୁତ ମାନସିକ ଗୁଡ଼ିଏ ରହିଯାଇଥିଲା। ଆଉ ଆଚ୍ଛା, ଆପଣଙ୍କର ସବୁ ଭଲ?
ଭଲ କଣ, ସନ୍ନ୍ୟାସୀ ଲୋକ ତ ଦେଖୁଛନ୍ତି ଆପଣ ନିଜେ ଜଣେ।
ଆଚ୍ଛା, ଆପଣଙ୍କର କ୍ଷେତ ବାଡ଼ି କେମିତି ହେଇଥିଲା ବର୍ଷ?
କ୍ଷେତ ବାଡି କଣ, ଆମ ବାବା ସେ ନାହିଁ, ଗଛର ଛାଇ ଅଛି, ଆମର ଛାଇ ନାହିଁ।
ଓ, କେହି ନାହାନ୍ତି, ନିର୍ମାୟ ପୁରୁଷ ଆପଣ?
ନା ନା ବାବା।
ଆଚ୍ଛା, ହଉ, ଯଦି କହୁଛନ୍ତି ବର୍ତ୍ତମାନ ପୃଥିବୀ ଏମିତି ସଙ୍କଟ ପରିସ୍ଥିତି ଚାଲିଛି, କିଛି ଧର୍ମଶାସ୍ତ୍ର ରାମ ନାମ ଉଚ୍ଚାରଣ କରନ୍ତ ବୋଲେ ଭକ୍ତଜନ ଟିକେ ଶୁଣନ୍ତେ।
ତାହେଲେ ରାମ ନାମ ଉଚ୍ଚାରଣ କରିବା?
ହଁ, ଟିକେ କରନ୍ତୁ।
କରୁଛି, ଶୁଣ।
ହଁ।
ଭଜୁକି ନାରାମ ନାମରେ କୁମର, ବୋଲୁ କି ନାରାମ ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିନେ ବକାଳ। ସେଇ କାଳ ଯମ ବଡ଼ ଦାରୁଣରେ ନ ଜାଣ
ଦୁଃଖ
ବାଛିନେ କଞ୍ଚା ରଖିବ ପାଚଲା ଦେବଟି
ଦାରୁଣ।
ମାତା ଭଗ୍ନୀ ରାଣୀ କରିବେ ରୋଦନ ହାବରି ବେସଡ଼ ଘରଣ ଘରଣୀ କାନ୍ଦିବ ଯେ ପୁଣି ଲୋଡ଼ିବ ଯେ ଅନ୍ୟ। ମାତା ଗର୍ଭଧାରୀ ନିରତେ କାନ୍ଦିବେ ମରିବାର ଯୁଗାନ୍ତ। ବେଳୁ ବୋଲଇ ଗୋବିନ୍ଦ ଚନ୍ଦ୍ରରେ କାଲି ଯାଅ ଯୋଗୀ।
ଓ ବାବା।
ହଁ ନାଥେ।
ରାମ ନାମ କେମିତି ଲାଗିଲା?
ଆଏ ଭାରି ଭଲ ଉପଦେଶ ଦେଲେ। ହେଲେ ଇଏ ମାୟା ଜଞ୍ଜାଳି ଲୋକ କଣ ବୁଝୁଛନ୍ତି? ସବୁ ଏକାନରେ ପୁରେଇକି ସେକାନରେ ବାହାର କରିଦଉଛନ୍ତି। ଆଚ୍ଛା, ହଉ ହଉ, ଆପଣ ବହୁତ ପବିତ୍ରତା ଲୋକ ଆଉ ଭଲ ନୀତି ଶିକ୍ଷା ଶୁଣେଇଲେ। ଆଉ ଗଣ୍ଡିଆ ଆମ ଘରେ ଖାଇଦିଅନ୍ତୁ, ଉପରଓଳି ଅନ୍ୟ ଗାଁକୁ ଯିବେ ଆଉ।
ଆଉ ସନ୍ନ୍ୟାସୀ ଲୋକ ତ ଦେଖୁଛନ୍ତି, କେମିତି କହିବେ ଖାଉଛି ବୋଲି?
ଓ, ଆପଣ କାହା ଘରେ ଖାଉନାହାନ୍ତି?
ନା ନା ବାବା, ନିଜେ ଭିକ୍ଷାବୃତ୍ତି କରିବି, ଯାହା ମିଳିବ ତାକୁ ହିଁ ଖାଇବି।
ଆଉ ଯଦି ସେମିତି କହୁଛନ୍ତି ତାହେଲେ ଭିକ୍ଷା ପତ୍ର କରନ୍ତୁ, ଆଉ କଣ କରିବା?
ତାହେଲେ ମୁଁ ଭିକ୍ଷାପତ୍ର କରୁଛି।
ହଁ ହଁ।
ହଉ, ଆମେ ଯୋଗୀ ସନ୍ନ୍ୟାସୀ, ଦିଅରେ ବାବା ଭିକ୍ଷାସି। ଆମେ ଯୋଗୀ, ଆମେ ଯୋଗୀ ସନ୍ନ୍ୟାସୀ, ଦିଅରେ ବାବା ଭିକ୍ଷାସି। ଆମେ ଯୋଗୀ। ରାମ ନାମ ପଦ ଗୋଟି, ରାମ ନାମ ପଦ ଗୋଟି ଜପୁଥାଉ ଅହନିଶି।
ଆମେ ଯୋଗୀ ସନ୍ନ୍ୟାସୀ, ଦିଅରେ ବାବା।
ଖଣ୍ଡେ ଗନ୍ତା ମଣି କି ଚିରି ଗଲା
ଚିରି ଗଲା।
ବାବା, ଆଉ ଖଣ୍ଡେ ଗନ୍ତା ମଣି କି ଚିରି
ଗଲା କି ଚିରି ଗଲା।
ଲାଗୁଛୁ ଧର୍ମ ପ୍ରାଣୀ କି ଖଣ୍ଡେ ଦେଲେ
ହେବୁ ଦୋଷୀ, ଆମେ ଯୋଗୀ ସନ୍ନ୍ୟାସୀ, ଦିଅରେ ବାବା।
ସରୁ ତଣ୍ଡୁଳ ଆଣି ଦିଅ କେବଳ,
ଆଣି ଦିଅ କେବଳ।
ସରୁ ତଣ୍ଡୁଳ
ଆଣି ଦିଅ କେବଳ, ଆଣି ଦିଅ କେବଳ।
ଆର ଗ୍ରାମ ମଣ୍ଡପରେ ରୋଷେଇ
କରିବୁ ବସି, ଆମେ ଯୋଗୀ ସନ୍ନ୍ୟାସୀ।
ତୀର୍ଥବାସୀ ଲେଉଟ ଏ
ଯିବ ଥିଲେ ଭେଟ, ଏ ଯିବ ଥିଲେ ଭେଟ।
ତୀର୍ଥବାସୀ ଲେଉଟ ଏ ଯିବ ଥିଲେ ଭେଟ,
ଏ ଯିବ ଥିଲେ ଭେଟ।
ବାବା, କରୁଛୁ କଲ୍ୟାଣ ଶ୍ରେଷ୍ଠ ପ୍ରଭାକର
ଗୀତେ ବାସି, ଆମେ ଯୋଗୀ ସନ୍ନ୍ୟାସୀ।
ଆଚ୍ଛା ନାଥେ।
ଓ ବାବା।
ତାହେଲେ ଭିକ୍ଷାପତ୍ର କଣ ମିଳିଲା?
ନା ନା ବାବା, କୌଣସି ଭିକ୍ଷାପତ୍ର ମିଳିଲା ନାହିଁ।
ଆରେ ତମକୁ ସିନା ମିଳିଲାନି, ତମ ପିଲାମାନଙ୍କୁ ପୁରା ଯଥେଷ୍ଟ ମିଳିଛି। ଆମ ଗାଁକୁ ପୁଣି ନିନ୍ଦା କରୁଛ। ହେଲେ ସେମାନଙ୍କୁ ପିଲାଙ୍କୁ ଯେତେବେଳେ ମିଳୁଛି, କାଳେ ସେମାନଙ୍କର ଅଲଗା ରୋଷେଇ ହଉଥିବ, ତମ ପାଇଁ ଦରକାର।
ଆଜ୍ଞା।
ଆଚ୍ଛା, ତାହେଲେ ଲୋକ ତ ଟିକେ ଉବେଳିଆ ଟାଇମଟା, ତାପରେ ତମେ ଯୋଉ ପ୍ରକାର ଚାଉଳ ମାଗୁଛ, ଅରୁଆ ଚାଉଳ ହେଇଥିବ, ପୁଣି ସରୁଆ ହେଇଥିବ, ଏତେ ସୂକ୍ଷ୍ମ ଜିନିଷ ଯୋଗାଡ଼ କରିବାଟା କଷ୍ଟ। ତେଣୁ ଟିକେ ଦୁଆର ଦୁଆର ବୁଲିକି ମାଗିଲେ ମିଳିବ।
ଦୁଆର ଦ୍ୱାର ମାଗିବାକୁ ପଡିବ।
ଦୁଆର ଦୁଆର ମାଗନ୍ତୁ।
ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି।
ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି। ମୁଁ ଅଟେ ସିଦ୍ଧ ଯୋଗୀ।
ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି।
ମୁଁ ଅଟେ
ନାହିଁ ମୋର ଘର ଦ୍ୱାର, ମୁଁ ଅଟେ
ବିଷୟା ଯୋଗୀ, ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି।
ନିଶ୍ୱାସ।
ନ ଦେଲେ,
ଭିକ୍ଷା ଆଣି ନ ଦେଲେ ଭିକ୍ଷାଣି,
ସେ ଭିକ୍ଷାର ଫଳ ନାହିଁ ନେଲି
ମୁହିଁ ମୂଲ ଲାଗି ମୋଟେ ଶିକ୍ଷା।
ଓ ବାବା।
ହଁ ନାଥେ, ଏଥର ନିଶ୍ଚିତ ମିଳିଥିବ।
ନା ନା ବାବା, କିଛି ଭିକ୍ଷା ପତ୍ର।
ତଥାପି ମିଳିଲାନି?
ମତେ ଲାଗୁଛି ସବୁ ଗାଧେଇ ଯାଇଥିବେ ମା ବୋଉ ମାନେ।
ହଁ, ହେଲେ ସିନା ମା ମାନେ ଟିକେ ସେ ଅରୁଆ ଚାଉଳ ଛୁଇଁକି ଦେବାକୁ କୁଣ୍ଠାବୋଧ ହେଲେ। ଆଉ ତମର ଅଜା ନାଥେ, ତମର ଅଜା ଶ୍ରୀଯୁକ୍ତ ଶଙ୍କର୍ଷଣ ବିହାରୀ ଏଇ ଯୋଗୀଙ୍କ ଅଭିନୟରେ ଖୁସି ହୋଇ 21 ଗୋଟି ଭାରତୀୟ ମୁଦ୍ରାର ପୁରସ୍କାର ପ୍ରଦାନ କରିଛନ୍ତି।
ଓ ବାବା।
ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ନାଥେ, ତମେ ସେ ଠାକୁରଙ୍କ ଠି ଟିକେ ଅପେକ୍ଷା କର, ଆମ ଗାଁରୁ ସୁବିଧା କରିକି ତମ ପାଇଁ ପଠେଇ ଦଉଛୁ। ଆଉ ଏଇ ତ ଯୋଉ ଚାଉଳ ଏଇନେ ତମେ ନେଇପାରିବନି, ବୁଝିଲ? ଆମ ଗାଁ ଏମିତି ଗାଁ, ଯିଏ ମାଗିଲେ ସେ ତା ଥାଳ ମାନେ ବସ୍ତା ଦରକାର ହୁଏ। ଏ ଗାଁକୁ ନିନ୍ଦା କରନି, ଟିକେ ଆଶୀର୍ବାଦ ରଖ।
ଆଜ୍ଞା।
ହଁ, ଯାଇକି ଅପେକ୍ଷା କର।
ତାହେଲେ ମୁଁ ଯାଉଛି, ଅପେକ୍ଷା କରୁଛି।
ହଁ।
ଆପଣ ପଠେଇଦେବେ।
ହଁ।